ଆଜି ପବିତ୍ର ମହାବିଷୁବ ସଂକ୍ରାନ୍ତି, ମହାବୀର ହନୁମାନଙ୍କର ଜୟନ୍ତୀ। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା ସହିତ ବିଭିନ୍ନ ମନ୍ଦିରରେ ପରମ୍ପରା ଅନୁସାରେ ପୂଜାର୍ଚ୍ଚନା କରାଯାଇଛି। ଏହା ସହିତ ପଣା ସଂକ୍ରାନ୍ତି ଅବସରରେ ଘରେ ଘରେ ସୁସ୍ୱାଦୁ ପଣା ମଧ୍ୟ ପ୍ରସ୍ତୁତ ହୋଇଛି। ଓଡ଼ିଆ ସଂସ୍କୃତି ଏବଂ ପରମ୍ପରା ଅନୁସାରେ ନବବର୍ଷ ମଧ୍ୟ ଆରମ୍ଭ ହୋଇଛି।
ପବିତ୍ର ମହାବିଷୁବ ସଂକ୍ରାନ୍ତି, ଓଡ଼ିଆ ସଂସ୍କୃତି ଓ ପରମ୍ପରା ଅନୁସାରେ ଆରମ୍ଭ ହେଲା ନବବର୍ଷ। ସକାଳୁ ସକାଳୁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ରୀତିକାନ୍ତି ଅନୁଷ୍ଠିତ ହୋଇଛି। ମହୋଦଧିରେ ମହାସ୍ନାନ କରି ଶ୍ରୀଜୀଉଙ୍କ ଦର୍ଶନ ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ଅନ୍ୟପଟେ ଆଜି ମଧ୍ୟ ମହାବୀର ହନୁମାନଙ୍କ ଜୟନ୍ତୀ। ବିଭିନ୍ନ ହନୁମାନ ମନ୍ଦିରରେ 108 ହନୁମାନ ଚାଳିଶା ପାଠ ସହ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଇଛି। ସାହି ସାହିରେ ହନୁମାନଙ୍କ ଜାଗା ଆଖଡ଼ାଗୁଡ଼ିକରେ କ୍ଷୀର, ଖୁଆ, ରାବିଡ଼ି ଓ ସର ମିଶ୍ରିତ ପଣା ସହ ଛତୁଆକୁ ଭୋଗ କରାଯାଇଛି। ଏହା ସହ ଜାଗା ଆଖଡ଼ାରେ ବ୍ୟାୟାମ ଓ କୁସ୍ତି ପ୍ରଶିକ୍ଷଣର ଶୁଭାରମ୍ଭ ହୋଇଛି। ସେହିପରି ଘରେ ଘରେ ପଣା ଭୋଗ ସହିତ ଚଉରାରେ ଠେକି ବସାଯାଇଛି।
ଆଜି ହେଉଛି ମହାବିଷୁବ ସଂକ୍ରାନ୍ତି। ଆଜିଠାରୁ ନବପଞ୍ଜିକାର ଶୁଭାରମ୍ଭ ହେଲା। ଆଜିଠାରୁ ଏକ ମାସ ପର୍ଯ୍ୟନ୍ତ ଭଗବାନ ସୂର୍ଯ୍ୟଦେବ ମେଷରାଶିରେ ଅବସ୍ଥାନ କରିଥାନ୍ତି। ଏହି ନବବର୍ଷ ଉପଲକ୍ଷେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ। ଶ୍ରୀମନ୍ଦିରରେ ଆଜି ଶ୍ରୀ ମହାବୀରଙ୍କର ଜନ୍ମ ଉତ୍ସବ ପାଳିତ ହୋଇଥାଏ। ଶ୍ରୀ ମହାବୀର ଆଜି ଜନ୍ମଗ୍ରହଣ କରିଥିଲେ।
ପଣା, ଛତୁଆ ସବୁ ମହାବୀରଙ୍କ ଭୋଗ ହୁଏ। ସକାଳେ ମହାବୀରଙ୍କର ଜନ୍ମ ବେଳେ ଯେତେବେଳେ ଭୋରୁ ରସଗୋଲା ଭୋଗ ହୁଏ। ପିଲାମାନେ କୁସ୍ତି କସରତ କରନ୍ତି। ଆଜି ଭଳିଆ ଦିନରେ ଫୁଲକାରେ ମାଟିରେ ପଡ଼ନ୍ତି ଏବଂ ଆମର ଆର୍ମ ରେସଲିଂ ବି ମାଜଣା ଜାଗାରେ ଗୋଟେ ବହୁତ ହୁଏ। ତେଣୁ ଆଜି ଭଳିଆ ଦିନରେ ସବୁ ପୂଜା ପର୍ବାଣୀ ପରେ ପିଲାମାନେ ଏଇଟା ଏନ୍ଜୟ କରନ୍ତି।
ସକାଳୁ ଆମେ ଆସି ଏଠି ମନ୍ଦିରରେ ପୂଜା କରୁଛୁ। ଆଜି ପବିତ୍ର ହନୁମାନ ଜୟନ୍ତୀ ଏବଂ ମହାବିଷୁବ ପଣା ସଂକ୍ରାନ୍ତି। ତେଣୁ ସମଗ୍ର ଓଡ଼ିଶାବାସୀଙ୍କୁ ମୋ ତରଫରୁ ବହୁତ ବହୁତ ଶୁଭେଚ୍ଛା ଓ ଅଭିନନ୍ଦନ, ଆପଣମାନଙ୍କୁ ବି।
ସେପଟେ ସମ୍ବଲପୁରରେ ମଧ୍ୟ ମହାବୀର ଜୟନ୍ତୀ ବେଶ ଧୁମଧାମରେ ପାଳନ ହୋଇଛି। ସନ୍ଧ୍ୟାରେ ହନୁମାନ ଜୟନ୍ତୀ ସମନ୍ୱୟ ସମିତି ପକ୍ଷରୁ ଭବ୍ୟ ଶୋଭାଯାତ୍ରା ଓ ଝଣ୍ଡା ଯାତ୍ରାରେ ସହର ପରିକ୍ରମା କରାଯାଇଛି। ଅନ୍ୟପଟେ ବିଭିନ୍ନ ଦେବୀପୀଠରେ ଝାମୁ ଯାତ୍ରା ଅନୁଷ୍ଠିତ ହୋଇଛି। ଝଙ୍କଡ଼ରେ ମା ଶାରଳାଙ୍କ ପୀଠ, ବାଙ୍କିରେ ମା ଚର୍ଚ୍ଚିକାଙ୍କ ପୀଠ, ଘଟଗାଁରେ ମା ତାରିଣୀଙ୍କ ପୀଠରେ ଝାମୁ ଯାତ୍ରା ପାଇଁ ବିଶେଷ ଆୟୋଜନ କରାଯାଇଥିଲା। ସେହିପରି ଗଞ୍ଜାମ, ଗଜପତି, ନୟାଗଡ଼ ବିଭିନ୍ନ ସ୍ଥାନରେ ମେରୁ ଯାତ୍ରା ଆୟୋଜନ କରାଯାଇଛି। ମାଙ୍କ ଶରଣରେ ଥିବା ପାଟୁଆ ସେବକମାନେ ଆଗରେ ନିଆଁରେ ଚାଲିଛନ୍ତି।
ହନୁମାନ ଜୟନ୍ତୀ ସମନ୍ୱୟ ସମିତି ତରଫରୁ ବିରାଟ ଶୋଭାଯାତ୍ରା ବାହାରବା। ପ୍ରଥମେ ଆମର ଯେତେ ହନୁମାନ ମନ୍ଦିର ଅଛେ, ଏବେ ଆମର ହନୁମାନଜୀଙ୍କୁ ପୂଜା ଅର୍ଚ୍ଚନା ଚାଲିଛେ।
ଆଜିର ଦିନ ହେଉଛି ମହାବିଷୁବ ପଣା ସଂକ୍ରାନ୍ତି। ଏହା ଓଡ଼ିଆମାନଙ୍କର ଅଭୁଲା ଦିନ, ପ୍ରସିଦ୍ଧ ଦିନ, ଯେଉଁଦିନ କି ମହାପ୍ରଭୁ ସଙ୍କଟମୋଚନ ହନୁମାନଙ୍କର ଜନ୍ମଦିନ। ତେଣୁ ଏଇ ଦିନଠାରୁ ନୂତନ ପଞ୍ଜିକା ଆରମ୍ଭ ହୁଏ ଓଡ଼ିଆମାନଙ୍କର। ଆଜିଠାରୁ ନୂଆବର୍ଷ ହୁଏ।
ଓଡ଼ିଆ ବର୍ଷର ପ୍ରଥମ ସଂକ୍ରାନ୍ତି ଭାବେ ମହାବିଷୁବ ସଂକ୍ରାନ୍ତିଠାରୁ ସୂର୍ଯ୍ୟତାପ ଅଧିକ ହୋଇଥାଏ। ଏଥିପାଇଁ ସୂର୍ଯ୍ୟ ଉପାସନା ସହ ଦେବାଳୟମାନଙ୍କରେ ପୂଜାର୍ଚ୍ଚନା କରାଯାଇଛି। Bureau report, News 7।